ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ବ୍ରତଘର ପାଇଁ କେମିତି ଆଜି କଲର୍ କାମ ଆରମ୍ଭ ହେଉଛି। ପତିବାବୁ କେମିତି କଲର୍ କାମ କରୁଛନ୍ତି, ଆସନ୍ତୁ ଦେଖିବା। ଆଜିଠୁ ଆମର ଘର କଲର୍ କାମ ଆରମ୍ଭ ହେଲା, ପ୍ରାଇମର୍ ମରା ହେଉଛି। କ'ଣ କରିବି, ସବୁବେଳେ ତ ଅଫିସ୍, ଗୋଟେ ଗୋଟେ ଦିନ ଛୁଟି ମିଳିଲେ ଏମିତି କରିବାକୁ ପଡ଼ିବ। ଆଜି କିନ୍ତୁ ଛୁଟି ନାହିଁ, ଟିକେ ଟିକେ ଷ୍ଟାର୍ଟ କରିଦେଉଛନ୍ତି କାମଟାକୁ। ଆଉ ଚାଲ, ଏକୁଟିଆ ଆଉ କ'ଣ କରିବି, ଏକୁଟିଆ ଲୋକ ସବୁ ଏକୁଟିଆ କରିବାକୁ ପଡ଼ିବ। ଏ ଶୁଖିଗଲେ ଧଳା ଧଳା ଦେଖାଯିବ ନାହିଁ। କାମରେ ଲାଗି ପଡ଼। ଏଇଟା ତଳେ ଥୋଇବି। ମୋ ମୁହଁଟା ତ ଦେଖାଯାଉନି, ଖାଲି ପିଠି ଆଡ଼ୁଟା ଦେଖାଯାଉଛି। ଲୋକମାନେ ଦେଖିବେନି ଟିକେ ତମକୁ? ହଁ, କ'ଣ କହୁଛ? ଭାଇନାଙ୍କୁ ଦେଖିବେ ବୋଲି କେତେ ଖୁସି ହେଉଛନ୍ତି। ଗୋଟିଏ ଥର ଆଇଥିଲା ବୋଲି ମୋର 21ଟା କି 22ଟା କମେଣ୍ଟ ଆଇଥିଲା ଭାଇନାଙ୍କୁ ଫାଷ୍ଟ। ମୁଁ ଆପଣମାନଙ୍କୁ ତ ସକାଳେ ଦେଖାଉଥିଲି ଆମର ଘର କାମ ଚାଲିଛି, ମାନେ ସରି, ଘର କାମ କରୁଛି, କଲର୍ ଚାଲିଛି। କାହିଁକିନା ପୁଅର ବ୍ରତଘର ପାଖେଇ ଗଲାଣି, ଧୀରେ ଧୀରେ ଗୋଟିଏ ଗୋଟିଏ କାମ କରିବାକୁ ପଡ଼ିବ। ସେ ଏକୁଟିଆ ମଣିଷ, ତାଙ୍କୁ ଗୋଟିଏ ଦିନ ଛୁଟି କେବଳ ରବିବାରେ। ସେଥିପାଇଁ ଆଜି ସେ ଟିକେ ଟ୍ରାଏ କରୁଥିଲେ, ଯେଉଁ ପୁଟି ମାରୁଥିଲେ କାନ୍ଥରେ, ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଥିଲି। ଏବେ ଆଗକୁ ଆଗକୁ ଆଉ ଯାହା ଯାହା ହେବ ବି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ସାନୁ ସ୍କୁଲରୁ ପଳେଇ ଆସିଲାଣି। ଯାଇକି ସବୁଦିନ ଡେଲି ସେ ସାଇକେଲକୁ କ'ଣ ମଡ଼ାମଡ଼ି କ'ଣ କରୁଛି ତାର ସେ। ସାନୁ ଆଜି ମୋ ପାଇଁ ଗୋଟେ ଝୁଣ୍ଟିଆ ଆଣିଛି, ଗୋଟେ ଝୁଣ୍ଟିଆ। ଗୋଟେ କୁରକୁରି ଖାଉଥିଲା, ସେ କୁରକୁରି ତାକୁ ଫ୍ରି ମିଳିଛି। କହିଲେ, ମାମା ନେ, ତୋ ପାଇଁ ଗୋଟେ ଝୁଣ୍ଟିଆ ଆଣିଛି। ଆପଣମାନେ ବି ସବୁ ଏଇ କୁରକୁରିଟି ଖାଆନ୍ତୁ ଆଉ ଗୋଟେ ଗୋଟେ ଝୁଣ୍ଟିଆ ଆଣନ୍ତୁ। ଏଠି ଗୋଟେ ଝୁଣ୍ଟିଆ, ଆଉ ଦିନେ ଗୋଟେ କାନ ଫୁଲ ଆଣିଥିଲା। ହଁ, ଆଉ ସ୍କୁଲରୁ ଆସିକି ବ୍ୟାଗଟାକୁ ଏଠି ଫୋପାଡ଼ି ଦେଇକି ତାର ସେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ବି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ମୋର ପୁଅ ପାଇଁ ଖେଚୁଡ଼ି ଭାତ, ଏଠି ମୋର ପୁଅ ପାଇଁ ଖେଚୁଡ଼ିର ଭାତ ହେଇଯାଇଛି। ସେଥିପାଇଁ ସୋରିଷ ଦିଆ କଲରା ଭଜା କରିଛି। ଏଠି କିଛି ବନ୍ଧାକୋବି ସକାଳର ବଳି ଯାଇଛି, ତାକୁ ରଖିଛି। ମୂଳା ବରା କରିବା ପାଇଁ କାଟିକି ପ୍ରସ୍ତୁତ କରି ନେଇଛି ମୂଳାର ବରା। ତ ଏଠି ପ୍ରସ୍ତୁତ ହେଇଗଲା ମୋର ମୂଳା ପତ୍ରର ପିଠଉ ବରା। ମୋତେ ଏଇଟା ବହୁତ ଫେଭରାଇଟ୍, ଭଲ ଲାଗେ। ପିଠଉ ବରା ନେଇ ଆସିଲି। କି ଟେଷ୍ଟି! ଆପଣମାନେ ବି ଏମିତି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆସିଲା ବସୁନୁ, ବସ ବସ, ବସୁନୁ। ବୋଲ, ସବୁ ଖାଇଦେଲା। ତ କେମିତି ଲାଗୁଛି ଟିକେ କହିଦେଲୁ।
ପିତା।
ପିତା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପିତା। ନଗାଧେଇକି ବସିଛି। ସବୁଦିନ କହୁଛି ଅଗାଧୁଆରେ ଖାଇବି। ଅଗାଧୁଆରେ କ'ଣ ଖାଇଲେ ଭଲ? ବ୍ରାହ୍ମଣ ପିଲା ଅଗାଧୁଆରେ ଖାଇଲେ ଭଲ ନୁହଁ। ଗାଧେଇ ପାଧେଇକିରି ହାଉଁ ଖାଇବା କଥା। ବ୍ରତଘର ହବ ଆଉ ମାସେ 2 ମାସ ଗଲେ, ତ ଅଗାଧୁଆରେ ଖାଇଲେ କେମିତି ହବ? ଜାଗା ପଡ଼ିବୁ। ସବୁଦିନ କହିବେ ଆଗ ଖାଇବି।
କାଲି କାଲି ଗାଧେଇ ଖାଇଥିଲି, କାଲି ଗାଧେଇ ଖାଇଥିଲି, କାଲି।
କାଲି ଗାଧେଇ ଖାଇଥିଲୁ?
ଆଉ
କୋଉଠି ବ?
ଦିଅ କରଣ ଖାଇ କହୁଛି, କାଲି ଗାଧେଇ ଖାଇଥିଲି।
କାହାର?
ଦିଅ କରଣ।
କାଲି ଗାଧେଇଥିଲୁ?
କାଲି ଗାଧେଇ ଖାଇଥିଲି।
କାଲି ସଂକ୍ରାନ୍ତି ଥିଲା ତ ବୋଧେ ଗାଧେଇକି ଖାଇ ଦେଇଥିଲା। ଆଜି କାହିଁ ଗାଧେଇ ଖାଇବୁନୁ?
ଆଜି ସଂକ୍ରାନ୍ତି ନୁହଁ କି ଗୁରୁବାର ନୁହଁ।
ଆଉ କଣ?
ଆଜି କିଛି ନୁହଁ।
ଯାହା ହେଲେ ବି ଗାଧେଇ ଖାଇଲେ ଗୋଟେ ଭଲ ନା, ଅଗାଧୁଆରେ ଗୋଟେ ସବୁବେଳେ ଖାଇଲେ ଭଲ କି?
ଆସ ଦେଖିବା ସିନଚାନ।
ସିନଚାନ। ଆହା, ଉଡୁ ଉଡୁ। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଏମିତି ରୁହନ୍ତୁ ମୋ ଭିଡ଼ିଓ ସହିତ କନେକ୍ଟ ହେଇ। ବାରିଆଡ଼େ ଯିବା, ନନ୍ଦୀ କ'ଣ କରୁଛନ୍ତି ଦେଖିବା। ପୂଜା ବେଗି ଗାଧେଇ ପଡ଼ିବୁ। ଏମିତି ମୂଳା ପତ୍ର କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କୁଆଡ଼େ ବି ଯାଆନ୍ତୁନି, ସେମିତି ରହିଥାନ୍ତୁ କନେକ୍ଟ ହେଇ ମୋ ଭିଡ଼ିଓ ସହିତ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଗାଁ ପାଖ ତାପଙ୍ଗ ପାହାଡ଼ର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଖାଲରେ ଯେଉଁ ପାଣିଟା ଅଛି ନା, ସେ ବହୁତ ଶୀତଳ ଥାଏ। ଏଠି ଏତେ ଥଣ୍ଡା ଲାଗେ ଏ ଜାଗାଟା, ଏକୁ ଓଡ଼ିଶାର ଦ୍ୱିତୀୟ ଲଦାଖ କହିଲେ ବି କିଛି ବି ଭୁଲ ହେବନି। ଆଉ ଦେଖନ୍ତୁ କେତେ କାଶତଣ୍ଡି ଫୁଲ ଫୁଟିଛି, କେତେ ସୁନ୍ଦର ମନଲୋଭା। ପ୍ରକୃତିର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା, ପ୍ରକୃତିର ନିୟମ ଯାହା, ଏଇଠିକି ଆସିଲେ ତୁମେ ଜାଣିପାରିବ। ବହୁତ ସୁନ୍ଦର ଜାଗା। ଏଠିକି ଆସିକି ଦେଖିଲେ ବି ବସିଲେ ମନ ପୁରା ଶାନ୍ତ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ତାପଙ୍ଗ ପାହାଡ଼ର ମୁଣ୍ଡିଆ। ଆସନ୍ତୁ ଦେଖିବା ଏ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ।